ବାଲିଯାତ୍ରାକୁ ନେଇ ଉତ୍ସବମୁଖର ଜଗତସିଂହପୁର। ସନ୍ଧ୍ୟା ହେଲେ ବାଲିଯାତ୍ରା ପଡ଼ିଆରେ ଜମୁଛି ହଜାର ହଜାର ଲୋକଙ୍କ ଭିଡ଼। ଆଉ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତି ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ। ବାଲିଯାତ୍ରା ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ଦର୍ଶକଙ୍କ ମନ ଜିଣିଥିଲେ ଓଡ଼ିଶାର ସୁନାମଧନ୍ୟ ଗୀତିକାର, ଜାପାନୀ କମେଡି କିଙ୍ଗ କୁମାର ଚନ୍ଦନ ଓ ମଙ୍ଗୁଳି। ଏହା ସହିତ ଅକ୍ତରା ମ୍ୟୁଜିକ୍ ଡ୍ୟାନ୍ସ ଗ୍ରୁପର ଡ୍ୟାନ୍ସରେ ଝୁମିଥିଲେ ଦର୍ଶକ। ବାଲିଯାତ୍ରା ପଡ଼ିଆରେ ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ଷ୍ଟଲକୁ ଲୋକମାନେ ନିଜ ନିଜ ମନ ପସନ୍ଦର ସାମଗ୍ରୀ କିଣୁଥିବା ବେଳେ ଯାତ୍ରା ପଡ଼ିଆରେ ବୁଲି ବୁଲି ଅନେକ ମଜା ଉଠାଉଛନ୍ତି।
ନିଶ୍ଚିତ ଭାବରେ ଆମର 43ତମ ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟାରେ, ପ୍ରଥମ ପଞ୍ଚମ ରଜନୀରେ ଆମର ସମସ୍ତ କମିଟି ମେମ୍ବର, ଆମର ସମସ୍ତ ଅତିଥିବୃନ୍ଦ, ଆମର ସମସ୍ତ ଦର୍ଶକମାନେ ଶାନ୍ତି ଶୃଙ୍ଖଳାରେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରୁଛନ୍ତି, ଆମର ସଭାର ଉପଭୋଗ କରୁଛନ୍ତି। ଆମର ପାଖାପାଖି ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼ିଛି, 150 ପାଖାପାଖି ଷ୍ଟଲ୍ ଗୁଡ଼ିକ ଯେଉଁ ପଡ଼ିଛି, ସେମାନେ ବହୁତ ଭଲ ଭାବରେ ଲୋକମାନଙ୍କ ସହିତ କୋଅପରେଟ୍ କରୁଛନ୍ତି। ଲୋକମାନେ ମଧ୍ୟ ଷ୍ଟଲ୍ ଗୁଡ଼ିକ ଯେଉଁ ପଡ଼ିଛି, ତାଙ୍କ ସହିତ ମଧ୍ୟ କୋଅପରେଟ୍ କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ତ ଆମର ଚାଲି ରହିଛି, ଦିନ ଯାକ କାଲି ଚାଲି ରହିଛି।
ବାଲିଯାତ୍ରା ଓଡ଼ିଶାର ଅତୀତ ଏବଂ ଐତିହ୍ୟ ଏବଂ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି ଏବଂ ମନେ ପକାଉଛି। ଅତୀତକୁ ସ୍ମରଣ କରିବାର ଏହା ଏକ ପବିତ୍ର ମୁହୂର୍ତ୍ତ।
ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଛି ରାମଦୋଳି, ମୀନା ବଜାର, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଇବା ଜିନିଷଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଷ୍ଟଲ୍। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।